ଅସୁବିଧା ନାଁରେ ଭୋଟ ଜିତି ମହିଳାମାନଙ୍କୁ ଦୁଷ୍କର୍ମ କରିବା ଚଳିବ ନାହିଁ। ଏ ମହିଳାମାନଙ୍କୁ ଅତ୍ୟାଚାର କରିବା ଚଳିବ ନାହିଁ।
ବିଜେପି ସରକାର ଏଇଆ କଲା, ମହିଳାମାନଙ୍କ ଇଜ୍ଜତ ନେଲା।
ଇଜ୍ଜତ ନେଲା, ଇଜ୍ଜତ ନେଲା।
ବିଜେପି ସରକାର ଏଇଆ କଲା, ମହିଳାମାନଙ୍କ ଇଜ୍ଜତ ନେଲା।
ଇଜ୍ଜତ ନେଲା, ଇଜ୍ଜତ ନେଲା।
ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମୋହନ ମାଝୀ ତୁମ ନାରୀ ଜିନ୍ଦାବାଦ, ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଜିନ୍ଦାବାଦ। ବିଜୁ ଜନତା ଦଳ ଡାଉନ ଡାଉନ। ମୋହନ ସରକାର ଡାଉନ ଡାଉନ। ମୋହନ ସରକାର ଡାଉନ ଡାଉନ। ବିଜେପି ସରକାର ଡାଉନ ଡାଉନ। ବିଜେପି ସରକାର ଡାଉନ ଡାଉନ। ଏ ସନ୍ତୋଷ ଖଟୁଆ ଗିରଫ କରିବା ଆମର ଦାବି। ଏ ବଲକିଆ ବିଧାୟକ ସନ୍ତୋଷ ଖଟୁଆ, ମୋହନ ମାଝୀ ସରକାର ଡାଉନ ଡାଉନ। ବିଜେପି ସରକାର ଡାଉନ ଡାଉନ। ବିଜେପି ସରକାର ଡାଉନ ଡାଉନ। ନାରୀମାନଙ୍କୁ ଅସମ୍ମାନ ଚଳିବ। ସନ୍ତୋଷ ଖଟୁଆକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସନ୍ତୋଷ ଖଟୁଆକୁ ଗିରଫ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ସନ୍ତୋଷ ଖଟୁଆକୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ସନ୍ତୋଷ ଖଟୁଆକୁ ବହିଷ୍କାର କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଏ ଲଢ଼େଇ ଚାଲିଛି ରେ ଚାଲିବ।
ଚାଲିବ, ଚାଲିବ।
ଏ ଲଢ଼େଇ ଚାଲିଛି ରେ ଚାଲିବ।
ଚାଲିବ।
ସୁରକ୍ଷା ପାଇଁ ଏ ଲଢ଼େଇ ଚାଲିଛି ରେ ଚାଲିବ।
ଚାଲିବ, ଚାଲିବ।
ନାରୀମାନଙ୍କର ସମ୍ମାନ ପାଇଁ ଲଢ଼େଇ ଚାଲିଛି ରେ ଚାଲିବ।
ଆରେ ବିଜେପି ତୁମ ଅଶାଳୀନ ମନ୍ତବ୍ୟ ଚାଲିବ ନାହିଁ। ଆରେ ମହିଳା କମିଶନ ଜବାବ ଦିଅ, ମହିଳାମାନଙ୍କୁ ନ୍ୟାୟ ଦିଅ। ରେଖାଶ୍ରୀ ସାମନ୍ତସିଂହାରକୁ ଅପମାନଜନକ କଥା ଚଳିବ ନାହିଁ। ଆରେ ମହିଳା ସମାଜକୁ ଅପମାନ କରିବା ଚଳିବ ନାହିଁ। ଆରେ ଯଦି ଚଳିବ, ରାଜରାସ୍ତାରେ ଲଢ଼େଇ ହବ। ପ୍ରତିଦିନ 15 ଜଣ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ବିଶେଷ କରି ସନ୍ତୋଷ ଖଟୁଆ ବିଧାୟକ ଯେଉଁଭଳି ଭାବରେ ରେଖାଶ୍ରୀ ସାମନ୍ତସିଂହାରକୁ ଲକ୍ଷ୍ୟ କରି ସମସ୍ତ ମହିଳା ଜାତିକୁ ଅପମାନଜନକ କଥା କହିଛନ୍ତି। ଯିଏ ରାଜନୀତି କରିବ କ'ଣ ଏଇଆ କରେ? ତାଙ୍କ ଦଳର ମହିଳାମାନେ କ'ଣ ଏଇଆ କରନ୍ତି କି? ତାଙ୍କ ଦଳରୁ କ'ଣ ଏଇଆ ଟ୍ରେନିଂ ଦିଆଯାଇଛି କି? ତାଙ୍କ ଦଳର ମହିଳାମାନେ କ'ଣ ଏଇଭଳି ଖରାପ କାମରେ ସମ୍ପୃକ୍ତ କି? ନହେଲେ ସେ ଏଭଳି କଥା କହୁଛନ୍ତି କେମିତି? ମହିଳାମାନଙ୍କୁ ଯେଉଁ ପ୍ରକାର ଭାବରେ ଅଶାଳୀନ ବକ୍ତବ୍ୟ ଦେଇଛନ୍ତି, ଆମର ଦାବି ହେଉଛି, ବିଜୁ ମହିଳା ଜନତା ଦଳ ତରଫରୁ ଦାବି ହେଉଛି ଯେ ସନ୍ତୋଷ ଖଟୁଆକୁ ତୁରନ୍ତ ଗିରଫ କରାଯାଉ, ତାଙ୍କୁ ଦଳରୁ, ତାଙ୍କ ବିଜେପି ଦଳରୁ ବହିଷ୍କୃତ କରାଯାଉ ଏବଂ ସନ୍ତୋଷ ଖଟୁଆ ମହାଶୟ ସମସ୍ତ ନାରୀ ଜାତିକୁ କ୍ଷମା ମାଗନ୍ତୁ ଏବଂ ବିଧାୟକ ପଦରୁ ରିଜାଇନ୍ କରନ୍ତୁ।
ଧନ୍ୟବାଦ।